8 ଜଣ ଗୋ-ମାଫିଆଙ୍କ ଘରେ ଭଦ୍ରକ ପୋଲିସର ରେଡ୍। ଭଦ୍ରକ ସହରରେ ଥିବା ପୁରୁଣା ବଜାର ଓ ଗୁଜି ଦରଡ଼ାରେ ଗୋ-ମାଫିଆଙ୍କ ଘରେ ଏକ ସଙ୍ଗେ ରେଡ୍ ଚାଲିଛି। ଗୋ-ମାଫିଆଙ୍କ ଘରୁ ଖଣ୍ଡା, ବନ୍ଧୁକ, 5 ଲକ୍ଷ ଟଙ୍କା, ସୁନା ଗହଣା ଜବତ ହୋଇଛି। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ପୋଲିସ ପ୍ରଶାସନର 8ଟି ପୋଲିସ ଟିମ୍, ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି ଚଢ଼ାଉ କରିଛନ୍ତି। ଏ ଚଢ଼ାଉ ଅଭିଯାନରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭଦ୍ରକରେ ତକିଲ ନାମକ ଗୋ-ମାଫିଆର ଘରେ ରେଡ୍ ଚାଲିଛି। ଅନ୍ୟପଟେ ବାଲେଶ୍ୱରରେ ମଧ୍ୟ ଗୋ-ମାଫିଆଙ୍କ ଘରେ ଚଢ଼ାଉ। ବାଲେଶ୍ୱର ସହର ସମେତ ସୋର, ବାହାନଗା, ଜଳେଶ୍ୱର ସମେତ 10ଟି ସ୍ଥାନରେ 10ଟି ଟିମ୍ ଚଢ଼ାଉ କରିଛନ୍ତି। ବିଭିନ୍ନ ସ୍ଥାନରେ ଟଙ୍କା, ସୁନା ଗହଣା ଜବତ, ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର। ବାଲେଶ୍ୱରରେ ଗୋ-ମାଫିଆ ଶେଖ ଜଲାଲୁଦ୍ଦିନ ଘରେ ରେଡ୍ ଚାଲିଛି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ଗୋ-ମାଫିଆଙ୍କ ଘରେ ବ୍ୟାପକ ଧରଣର ଚଢ଼ାଉ। ଜିଲ୍ଲାର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ମୟୂରଭଞ୍ଜ ପୋଲିସ। ରାଇରଙ୍ଗପୁର ଥାନା ଅନ୍ତର୍ଗତ ଦେଓଗାଁ ସାତପୋଟିଆ ଅଞ୍ଚଳରୁ ନଗଦ 11 ଲକ୍ଷ ଟଙ୍କା, 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, 5ଟି ଚାରିଚକିଆ ଗାଡ଼ି, 4ଟି ଦୁଇଚକିଆ ଯାନ ଜବତ ହୋଇଛି। ଏଠାରେ ଏସ୍କେ ସକିଲ ନାମକ ଗୋ-ମାଫିଆର ଘରେ ରେଡ୍ ଚାଲିଛି। ଏକା ସାଙ୍ଗରେ ଇଷ୍ଟର୍ଣ୍ଣ ରେଞ୍ଜର ବିଭିନ୍ନ ଜାଗାରେ ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ଗୋ-ମାଫିଆଙ୍କ ଘରେ ରେଡ୍ ଚାଲିଛି। ଗୋ-ମାଫିଆଙ୍କ ଘରୁ ବିଭିନ୍ନ ମାରଣାସ୍ତ୍ର, ପୁଳା ପୁଳା ଟଙ୍କା, ସୁନା ଗହଣା ଜବତ ହୋଇଛି। ଭଦ୍ରକରେ ଯଦି ଆମେ କହିବା, 5 8ଟି ପୋଲିସ ଟିମ୍, ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି ଚଢ଼ାଉ କରିଛନ୍ତି। 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ବାଲେଶ୍ୱରରେ ମଧ୍ୟ ଗୋ-ମାଫିଆ ଘରେ ଚଢ଼ାଉ। ବାଲେଶ୍ୱର ସହରର ସୋର, ବାହାନଗା, ଜଳେଶ୍ୱର ସମେତ 10ଟି ସ୍ଥାନରେ 10ଟି ଟିମ୍ ଚଢ଼ାଉ କରିଛି। ବିଭିନ୍ନ ସ୍ଥାନରେ ଟଙ୍କା, ସୁନାଗହଣା ବି ଜବତ, ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ବି ବ୍ୟାପକ ଚଢ଼ାଉ କରାଯାଉଛି, ବଡ଼ ଧରଣର ଚଢ଼ାଉ କରାଯାଉଛି ଗୋ-ମାଫିଆଙ୍କ ଘରେ। ଜିଲ୍ଲାର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ମୟୂରଭଞ୍ଜ ପୋଲିସ। ରାଇରଙ୍ଗପୁର ଥାନା ଅନ୍ତର୍ଗତ ଦେଓଗାଁ ସାତପୋଟିଆ ଅଞ୍ଚଳରୁ ନଗଦ 11 ଲକ୍ଷ ଟଙ୍କା, 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, ତା ସହିତ ଗାଡ଼ି, ଚାରିଚକିଆ ଗାଡ଼ି, ଦୁଇଚକିଆ ଗାଡ଼ି ଜବତ ହୋଇଛି। ମୟୂରଭଞ୍ଜରେ ଏସ୍କେ ସକିଲ ନାମକ ଗୋ-ମାଫିଆ ଘରେ ଚଢ଼ାଉ ରହିଛି। ଭଦ୍ରକରେ ତକିଲ ନାମକ ଗୋ-ମାଫିଆ ଘରେ ରେଡ୍ ଚାଲିଛି। ବାଲେଶ୍ୱରରେ ଗୋ-ମାଫିଆ ଶେଖ ଜଲାଲୁଦ୍ଦିନର ଘରେ ରେଡ୍ ଚାଲିଥିବା ଜଣାପଡ଼ିଛି। ବଡ଼ ଧରଣର ଚଢ଼ାଉ ଯଦି ଆମେ କହିବା ପୋଲିସର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ପୋଲିସର ଏହି ମିଳିତ ଚଢ଼ାଉ ଯଦି ଆମେ କହିବା, ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। ଭଦ୍ରକରେ 8ଟି ପୋଲିସ ଟିମ୍ ଚଢ଼ାଉ କରିଛନ୍ତି ଏକା ସାଙ୍ଗରେ। ବାଲେଶ୍ୱରରେ 10ଟି ଟିମ୍ ଚଢ଼ାଉ କରିଛନ୍ତି ଏବଂ ମୟୂରଭଞ୍ଜରେ 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ମୟୂରଭଞ୍ଜ ପୋଲିସ। ଏ ସମ୍ପର୍କରେ ଅପଡେଟ୍ ପାଇଁ ରହିଛନ୍ତି ବାଙ୍ଗିରିପୋଷିର ପ୍ରତିନିଧି ସତ୍ୟଜିତ ରହିଛନ୍ତି ଏବଂ ତା ସହିତ ବାଲେଶ୍ୱର ରହିଛନ୍ତି ଆମ ପ୍ରତିନିଧି ଅଭିଜିତ ରହିଛନ୍ତି। ଅଭିଜିତ, ବଡ଼ ଧରଣର ଚଢ଼ାଉ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରେ ଗୋ ମାଫିଆଙ୍କ ଘରେ ପୁଳା ପୁଳା ଟଙ୍କା, ସୁନା, ମାରଣାସ୍ତ୍ର ବି ଜବତ ହୋଇଛି। ଅପଡେଟ୍ କ'ଣ ରହିଛି ଅଭିଜିତ?
ଦେଖନ୍ତୁ ନୀଳିମା, ସବୁଠୁ ବଡ଼ କଥା ହେଉଛି ପୂର୍ବାଞ୍ଚଳ ପୋଲିସ ପକ୍ଷରୁ ଆଜି ଯଦି ଦେଖିବେ ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଇଏ ତିନୋଟି ସ୍ଥାନରେ ଯଦି କହିବୁ 30ରୁ ଉର୍ଦ୍ଧ୍ୱ ଜାଗାରେ ଚଢ଼ାଉ ହେଉଛି। ଏବଂ ବାଲେଶ୍ୱର ଆପଣ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ସେ ଭିଜୁଆଲ୍ ମାଧ୍ୟମରେ ଆମେ ଦେଖାଉଛୁ ଇଏ ହେଉଛି ବାଲେଶ୍ୱରର ଦ୍ୱିତୀୟ ସହରର ଦ୍ୱିତୀୟ ଜାଗାରେ ଯେଉଁଠିକି ଫୁଲ ବଜାର ରହିଛି ଏବଂ ଫୁଲ ବଜାରରେ ଚଢ଼ାଉ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଏବଂ ଯଦି କହିବୁ ଯେଉଁ ଗୋ ମାଫିଆ କଥା କୁହାଯାଉଛି, ଯେଉଁ ଶେଖ ହାଫିଜ, ବର୍ତ୍ତମାନ ଯେଉଁ ଆମେ ଜାଗାରେ ଅଛୁ ଇଏ ହେଉଛି ଶେଖ ହାଫିଜର ଘର ଏବଂ ଆ ପୂର୍ବରୁ ଯିଏ ଜଲାଲୁଦ୍ଦିନ ଥିଲେ ତାଙ୍କ ଘରୁ ଚଢ଼ାଉ ସରିଛି। ଏବଂ ଚଢ଼ାଉ ସରିଲା ପରେ ଯଦି ଟଙ୍କା କଥା କୁହନ୍ତୁ କିମ୍ବା ସୁନା କଥା କୁହନ୍ତୁ, ଏସବୁ ଗୁଡ଼ିକ ମଧ୍ୟ ଚଢ଼ାଉ ଚାଲିଛି। ଏବଂ ଖାସ କରିକି ଯଦି କହିବୁ ବର୍ତ୍ତମାନ ଏଇ ସ୍ଥାନ ଆମେ ଦେଖାଉଛୁ ଯେଉଁ ସ୍ଥାନରେ ବାଲେଶ୍ୱର ଏସ୍ପି ମଧ୍ୟ ନିଜେ ଅଛନ୍ତି ରେଡ୍ ଜାଗାରେ ଏବଂ ଖାସ କରିକି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଯେଉଁ ଚିତ୍ର ଦେଖୁଥିବେ, ଯେଉଁ ଶେଖ ଜଲାଲୁଦ୍ଦିନ ଯିଏ ରହିଛି, ଯିଏ ଗୋ ମାଫିଆ ରହିଛି, ତାଙ୍କ ଘରୁ ପୁଳା ପୁଳା ଟଙ୍କା ସହିତ ବିଭିନ୍ନ ATM card ଏବଂ ତା ସହିତ ଯଦି ଦେଖିବେ, ଯଦି କଥା କହିବୁ ଆମେ ସିଧାସଳଖ ରିଆକ୍ସନ୍ ନେବୁ। ବାଲେଶ୍ୱର ଏସ୍ପି ଅଛନ୍ତି, ଆମେ ତାଙ୍କ ସହିତ ଆମେ ଆଲୋଚନା କରିବୁ।
ସାର୍, ଆଜି ଗୋ ମାଫିଆଙ୍କ ଉପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଚାଲିଛି ବାଲେଶ୍ୱରରେ। କୋଉ କୋଉ ଜାଗାରେ ସବୁ ରେଡ୍ ହେଉଛି, ପ୍ରକୃତରେ କାହିଁକି ରେଡ୍, କାହିଁକି ପୋଲିସ?
ଆପଣମାନେ ଜାଣୁଛନ୍ତି, ରିସେଣ୍ଟଲି ଆମେ ଦେଖିଥିଲୁ, ଆମର ପାଖକୁ ବେଶୀ ଅଭିଯୋଗ ଆସିଥିଲା କି ଗୋ ଚାଲାଣ ଚାଲିଛି ଭେରିୟସ୍ ଲୋକେସନରେ। ବେଳେ ବେଳେ ଆମେ ବହୁତ ଗୁଡ଼ା କେସ୍ ବି କରିଥିଲୁ ଗୋ ଚାଲାଣ। As a result of it ବେଳେ ବେଳେ ଆମେ ଦେଖିଲୁ କି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବି ହେଇଯାଏ। ଆଉ ତ ଏ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟ ଗୋ ଚାଲାଣ ଉପରେ ଆମେ ଆମର ବାଲେଶ୍ୱର ପୋଲିସର ଏ ଗୋଟେ କାର୍ଯ୍ୟବାହୀ ଅଛି। ଆମର ପାଖାପାଖି 9ଟା ଟିମ୍ ଆଜି ଭୋର ଏକା ସାଙ୍ଗରେ 9ଟା ଲୋକେସନ୍ ଉପରେ ରେଡ୍ କରିଛନ୍ତି।
ଟାଉନ୍ ସେଦୁଖୁଣ୍ଟା ଏରିଆରେ 3ଟା ଲୋକେସନ୍ ଅଛି, ଆସ୍ଥିଆ ଗାଁରେ 3ଟା ଲୋକେସନ୍ ଅଛି, ବାରିକପୁରରେ 2ଟା ଲୋକେସନ୍ ଅଛି, ଆଉ ଖେରାସୋର ଏରିଆରେ ଗୋଟେ ଲୋକେସନ୍ ଅଛି। ଆଉ ଏଇଟା ବି ଏବେ ଆମର ସବୁ ଲୋକେସନରେ ଏବେ ବି ପ୍ରକ୍ରିୟା ଚାଲିଛି, ସିଜର ଚାଲିଛି। ସବୁ ଲୋକେସନରେ ପ୍ରାୟ ଆମେ ଭେହିକଲ୍ ଆଉ କିଛି କ୍ୟାଶ୍ ଭ୍ୟାଲୁଏବଲ୍ ଏବେ ସିଜ୍ ହେଇଛି। ଏକ୍ଜାକ୍ଟ ସିଜର ମାନେ ସିଜର ପ୍ରକ୍ରିୟା ସରିଲା ପରେ ହିଁ ମୁଁ କହିପାରିବି। ଆଉ ଏଇ ଆମର ଫର୍ଷ୍ଟ ଷ୍ଟେପ୍ ରହୁଛି ଆମର ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ କିମ୍ବା ଯେଉଁ ଗୋ ଚାଲାଣ ହେଉଛି, ତା ଉପରେ ଫର୍ଷ୍ଟ ଷ୍ଟେପ୍ ଆମର ଅଛି। ଆଉ ଏଇଠି ରେଡ୍ ରେଜଲ୍ଟ ଉପରେ ନିର୍ଭର କରିବ ଆମର ଆଉ କାହାର କାହାର ଇନଭଲଭମେଣ୍ଟ ଆସିବ। ଆମର ଏଇ ଏନଫୋର୍ସମେଣ୍ଟ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ ଗୋ ଚାଲାଣ ଉପରେ ଜାରି ରହିବ।
ସାର୍, ପ୍ରପର୍ଟିକୁ ଡେଷ୍ଟ୍ରୟ କରିବାର ସେମିତି ଅଛି କି?
କାହାକୁ ଡିଟେନ୍ କରାହେଇଛି କି ଏଯାଏଁ?
ଯେଭଳି ଭାବେ ଯେଉଁ ଜାଗା ଗୁଡ଼ିକରେ ସବୁ ଇଲିଗାଲ ଟ୍ରାନ୍ସପୋର୍ଟିଂ ହେଉଛି, ଯେଉଁଗୁଡ଼ାକ ତାଙ୍କୁ ଗେଜେଟ୍ କରାହେଉଛି, ସେ ଜାଗା ନଷ୍ଟ କରିବାର କିଛି?
ଆମର ଦେଖନ୍ତୁ, ସିଜରରେ ଯେଉଁ ବି ଚଳ ଅଚଳ ସମ୍ପତ୍ତି ଅଛି, ଭେହିକଲ୍ କିମ୍ବା ସେଇଟା ସବୁ ସିଜ୍ ହେଇଯାଇଛି। ବାକି ସବୁ ଯେଉଁଟା ନେକ୍ସଟ କରିବାର ପ୍ରକ୍ରିୟା ଯେଉଁ ବି ରହିବ, ସେଇଟା ଆମେ ଫଲୋ କରିବୁ। ଆଉ ଅଦରୱାଇଜ୍ ଆମେ ସେମାନଙ୍କର ଯେଉଁ ବି ଅଭିଯୁକ୍ତ ଲୋକ ଅଛନ୍ତି, ତାଙ୍କର ପ୍ରପର୍ଟି ଆଉ କେମିତି ସେମାନେ ପ୍ରପର୍ଟି ଅର୍ଜିତ କଲେ, ତାର ଉପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ହେବ। ଆଉ ସେ ହିସାବରେ ଯେଉଁ ରେଜଲ୍ଟ ଆସିବ, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ କାର୍ଯ୍ୟାନୁଷ୍ଠାନରେ ଡିଟେନ୍ ଅଛନ୍ତି, କେତେ ଜଣ?
ଡିଟେନ୍ କରାହେଲାଣି?
ଏବେ ପର୍ଯ୍ୟନ୍ତ ଆମର ସବୁ ସିଜର ରେଡ୍ ଚାଲିଛି। ତ ଯେଉଁ ଲୋକ ଲୋକେସନରେ ଯେଉଁ ଯେତେ ବି ଆମେ ଲୋକ ପାଇଛନ୍ତି, ସେଇଟା ଏବେ ଆମର ଡିଟେନ୍ଡ ଅଛନ୍ତି। ତା ଭିତରେ କାହାକୁ ଆରେଷ୍ଟ କରାଯାଇନି। ଭେରିଫିକେସନ୍ ସରିଲା ପରେ ହିଁ ଆମେ ଫେର ଫର୍ଦର।
ସାର୍, ପାଖାପାଖି କେତେ ଜଣ ଡିଟେନ୍ ହେଇଛନ୍ତି?
କେତେ ଜଣଙ୍କୁ ଅଟକ ରଖା ଡିଟେନ୍?
ଅଟକ କେତେ ଜଣ ଅଛନ୍ତି?
ଏଇଟା ଏକ୍ଜାକ୍ଟଲି ମୁଁ କହିପାରିବିନି। ଆପଣ ଦେଖୁଛନ୍ତି, ଏଇଠି ବି ପାଖାପାଖି 5-6 ଲୋକ ଅଛନ୍ତି और ସେମିତିଆ ସବୁ ଲୋକେସନରେ ପାଖାପାଖି 2ରୁ 6-7 ଲୋକ ଏବେ ଅଛନ୍ତି।
ସାର୍, ସିଜର ଭିତରେ କ'ଣ କ'ଣ ରହିଛି ସବୁ?
ସିଜର ଭିତରେ କ'ଣ କ'ଣ
ସିଜର ଭିତରେ ଆମକୁ କ୍ୟାଶ୍, ଆମର ଭେହିକଲ୍ ଆଉ କିଛି ଭ୍ୟାଲୁଏବଲ୍ସ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ, ଆଉ ଏଇଠି ଆମର କିଛି ଆମକୁ ମିଟ୍ ବି ବରାମଦ ହେଇଛି। ତ ଏକ୍ଜାକ୍ଟ କେତେ ସିଜର ଆମର ସିଜର ସରିଲା ପରେ ହିଁ ମୁଁ କହିପାରିବି।
ସାର୍, ଏମାନେ କାହା ସହିତ ଲିଙ୍କ ରହିଛି କି ସାର୍?
ପ୍ରପର୍ଟି?
ପ୍ରପର୍ଟି ଡକ୍ୟୁମେଣ୍ଟ କିଛି ପେପର ସିଜ୍ ହେଇଛି, ଭେରିଫିକେସନ୍ ହେବ ସେ ପ୍ରପର୍ଟି ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ଅଛି କି ନାହିଁ। ଯଦି ପ୍ରୋସିଡ୍ କ୍ରାଇମ୍ରେ ଥିବ, ତ ସେଇଟା ବି ଆଟାଚ୍ ହେବ।
ସାର୍, ଆନ୍ତରାଜ୍ୟ ଲିଙ୍କ କିଛି ରହୁଛି କି ସାର୍?
ଚଢ଼ଉରେ ସାର୍ କେତେ ଫୋର୍ସ ଅଛନ୍ତି?
ଆମର ପାଖାପାଖି 6 ପ୍ଲାଟୁନ୍ ଫୋର୍ସ ପୁରା ଏ ଅପରେସନରେ ଲାଗିଛି और ଅଲମୋଷ୍ଟ ସବୁ ହେଡ଼କ୍ୱାର୍ଟର ଅଫିସର କିମ୍ବା ଇନ୍ସପେକ୍ଟର୍ସ ଯେଉଁ ଥାନାରେ ଅଛନ୍ତି, ଆଡ଼ିସନାଲ ଏସ୍ପିରୁ ନେଇକି ପୁରା ଆମର ଡିଏସ୍ପି ସବୁ 9ଟା ଟିମ୍ ଯେଉଁ ଥିଲା, ସବୁରେ ଗୋଟେ ଗୋଟେ ଦୁଇ ଦୁଇଟା ଅଫିସର ଥିଲେ, including DSP, additional SP, inspector और ଆମର ଫୋର୍ସ।
ଲାଇଭ୍ କ୍ୟାଟେଲ୍ କିଛି?
ଲାଇଭ୍ କ୍ୟାଟଲ୍ ବି ସିଜ୍ ହେଇଛି। ଏଇଠି ବି ମୁଁ ଏବେ ଯାଇକି ଦେଖିଥିଲି, ଲାଇଭ୍ କ୍ୟାଟଲ୍ ଥିଲା ପାଖାପାଖି 8-10ଟା ଥିବ। ଅନ୍ୟ ଜାଗାରେ ବି ଲାଇଭ୍ କ୍ୟାଟଲ୍ ସିଜ୍ ହେଇଛି।
ଠିକ୍ ଅଛି, thank you sir.
Thank you. Thank you.
ନିହାତି ଭାବେ ଶୁଣିପାରୁଥିଲେ ଯିଏକି ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ସେ ମଧ୍ୟ।
ଓକେ, ନିହାତି ଭାବରେ ଆପଣ ଶୁଣିଥିଲେ ବାଲେଶ୍ୱର ଏସ୍ପିଙ୍କ ପ୍ରତିକ୍ରିୟା। ବିଭିନ୍ନ ଟିମ୍ ସାମିଲ ହୋଇଛନ୍ତି ଏବଂ ଆଡ଼ିସନାଲ ଏସ୍ପିଙ୍କ ସହିତ ଯଦି ଆମେ କହିବା କି ଡିଏସ୍ପି ମଧ୍ୟ ସାମିଲ ଥିଲେ, ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ପୁଳା ପୁଳା ଟଙ୍କା ଏବଂ ଭେହିକିଲ୍, ତା ସହିତ ଯଦି ଆମେ କହିବା ସୁନା ଗହଣା ବି ଜବତ ହୋଇଛି। ନେଟୱାର୍କ କୋଉଠୁ କୋଉ ଯାଏଁ ଲମ୍ବିଛି, ତାପରେ ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। ଆମ ସାଥିରେ ମଧ୍ୟ ସତ୍ୟଜିତ ରହିଛନ୍ତି। ସତ୍ୟଜିତ, ବାଙ୍ଗିରିପୋଷିର କୋଉ କୋଉ ଜାଗାରେ ରେଡ୍ କରାଯାଉଛି, କେତୋଟି ଟିମ୍ ସାମିଲ ହୋଇଛନ୍ତି, ଆଗରୁ ଏମାନେ ସ୍କାନରରେ ରହିଥିଲେ କି, ପୋଲିସ ପାଖରେ ଖବର ରହିଥିଲା କି?
ପରେ ଆଜି ପୁଣି ଗୋ ମାଫିଆଙ୍କ ଘରେ ରେଡ୍ ଚାଲିଛି। ତ ମୟୂରଭଞ୍ଜରେ 15ଟି ଜାଗାରେ ରେଡ୍ ହେଉଥିଲା ବେଳେ ବାଙ୍ଗିରିପୋଷିରେ ଗୋଟିଏ ଜାଗା ଏବଂ ଝାରପୋଖରିଆରେ 3ଟି ଜାଗାରେ ରେଡ୍ ଚାଲିଛି। ବର୍ତ୍ତମାନ ଆମେ ଆଜି ଅଛୁ ଯୋଉ ଝାରପୋଖରିଆରେ ଯୋଉ ରହିଛି ଚାଟରା ବିଶମ୍ବର ମହାନ୍ତଙ୍କ ଘର। ତ ଆମେ ସେଇ ଜାଗା କିଛି ଦିନ ପୋଲିସ ମାନେ କିଛି ସୁରାଗ ପାଇଥିଲେ, ସେଇ ସୁରାଗକୁ ନେଇକି ଆଜି ମଧ୍ୟ କିଛି ଦିନ ବ୍ୟବଧାନରେ ଏମାନଙ୍କର ଯୋଉ ରେଡ୍ ହଉଛି, ରେଡ୍ରେ ଆମର ଝାରପୋଖରିଆ ଅଞ୍ଚଳରେ 3ଟି ଜାଗାରେ 3ଟି ଟିମ୍ ସାମିଲ ଅଛନ୍ତି ଏବଂ ବାଙ୍ଗିରିପୋଷି ଅଞ୍ଚଳରେ ଗୋଟିଏ ଟିମ୍ ବର୍ତ୍ତମାନ ଚଢାଉ ଜାରି ରଖିଛନ୍ତି। ଏବଂ ଯଦି ଆମେ କହିବା, ଏମାନଙ୍କ ପାଖରୁ ଗାଡି ମଧ୍ୟ ଜବତ ହେଇଛି, କିଛି ଟଙ୍କା ଜବତ ହେଇଛି, ସୁନା ଗହଣା ଜବତ ହେଇଛି। ଯୋଉ ଭଳିଆ ଭାବିଥିଲେ ଯେତିକି ପରିମାଣରେ ଜବତ ହବା କଥା ସେତିକି ନ ହେଇଥିଲେ ମଧ୍ୟ କିଛି ପରିମାଣରେ ଜବତ ହେଇଛି। ଏଇ ଘଟଣାକୁ ନେଇକି ଯେତେବେଳେ ସେମାନଙ୍କ ଉପରେ ଛନକା ପଶିବ ବୋଲେ ଆମେ ଯୋଉ ଜିନିଷଟା ଆମେ ବର୍ତ୍ତମାନ ଅଛୁ ଯୋଉ ବିଶମ୍ବର ମହାନ୍ତଙ୍କ ଘରେ, ତ ସେଠି ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଝାରପୋଖରିଆ ଅନ୍ୟ ଟିମ୍ ଏବଂ ଆମର ଯୋଉ ରହିଛନ୍ତି ଏଡିସନାଲ ଯୋଉ ଏସପି ଅଛନ୍ତି ଟିମରେ ସାମିଲ ଅଛନ୍ତି। ଟୋଟାଲ ମୟୂରଭଞ୍ଜ ଏସପିଙ୍କ ନିର୍ଦ୍ଦେଶରେ ଇଏ ରେଡ୍ ଚାଲିଛି, ଯାହା ଆମେ ସୂଚନା ପାଇଥିଲୁ। ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଥିବା ତ କଣ ସଠିକ ପରିମାଣ ଆମେ ପାଇପାରୁନାହିଁ। ନୀଳିମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।